ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତରେ ବେଫିକର ଭାବେ ଦୁର୍ନୀତି ହୋଇଥିବା ନେଇ ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ସୂଚନା ତଥ୍ୟ ଆଧାରରେ ଖୁଲାସା କରାଯାଇଥିଲା। ମନରେଗା, ଆବାସ ଗୃହ, ଭତ୍ତା ଜାଲିଆତିକୁ ନେଇ ମଞ୍ଚ ପକ୍ଷରୁ ବ୍ରହ୍ମପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ନବମ ଶ୍ରେଣୀ ଛାତ୍ରୀ ନାମରେ ଆବାସ ଗୃହ, ସରକାରୀ କର୍ମଚାରୀଙ୍କ ନାମରେ ଆବାସ ଗୃହ ପ୍ରଦାନ, ମେଡିକାଲ କର୍ମଚାରୀଙ୍କ ନାମରେ ମନରେଗା ମଜୁରୀ ଅର୍ଥ ପ୍ରଦାନ, ଜଣେ ବ୍ୟକ୍ତି ନାମରେ ଏକାଧିକ ଭତ୍ତା କରାଯାଇ ଅର୍ଥ ହରିଲୁଟ୍ କରିବା ଭଳି ସଙ୍ଗୀନ ଅଭିଯୋଗ ବେଗୁନିଆପଡ଼ା ବ୍ଲକକୁ ସରଗରମ କରି ରଖିଥିବା ବେଳେ ଦୁର୍ନୀତି ଅଭିଯୋଗ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଭିଜିଲାନ୍ସ ପଞ୍ଚାୟତରାଜ ସଚିବଙ୍କୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ତଦନ୍ତ ନାମରେ ସମୟ ଅତିବାହିତ ହେବାରୁ ମଞ୍ଚ ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ରିଟ୍ ପିଟିସନ ଦାୟର ହୋଇଥିଲା। ମାନ୍ୟବର କୋର୍ଟ ମାମଲାକୁ ଗମ୍ଭୀରତାର ସହ ନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଭିଜିଲାନ୍ସ ବିଭାଗକୁ ଏହି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ମାସ ମଧ୍ୟରେ ଏହାର ତଦନ୍ତ କରିବା ସହ ଯେଉଁମାନେ ଏଭଳି ଦୁର୍ନୀତିରେ ସଂଶ୍ଳିଷ୍ଟ ରହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶରେ ଲେଖାଯାଇଛି।